ଦର୍ଶକ ବନ୍ଧୁ, ଇଣ୍ଡିଆ ଭର୍ସେସ୍ ନେପାଳ ମ୍ୟାଚ୍ ପରେ ପାକିସ୍ତାନ ଦର୍ଶକମାନଙ୍କୁ କଡ଼ା ଜବାବ ଦେଇଛନ୍ତି ବିରାଟ କୋହଲି। ମ୍ୟାଚ୍ ପରେ ବିରାଟ କୋହଲି ବହୁତ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ରିପୋର୍ଟରଙ୍କ ପ୍ରଶ୍ନ ଶୁଣି ରାଗି ଯାଇଥିଲେ କୋହଲି ଆଉ କହିଥିଲେ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, ସେମାନଙ୍କୁ ପଚାର ସେମାନେ ରେଡ଼ି ଅଛନ୍ତି କି ନାହିଁ। ଗୋଟେ ମ୍ୟାଚ୍ରେ ଆଉଟ୍ ହେଲି ବୋଲି କ'ଣ ବାଘ ଶିକାର କରିବା ଭୁଲିଗଲା କି? ଭାଗ୍ୟ ଭଲ ବର୍ଷା ସେମାନଙ୍କର ସାଥ ଦେଲା, ନହେଲେ ପାକିସ୍ତାନରେ କେତେ ଟିଭି ଭାଙ୍ଗିଥାନ୍ତା ତାର ହିସାବ କେହି ରଖିନଥାନ୍ତେ। ପରେ ସେ କହିଥିଲେ, ଏକ ଲୋ ସ୍କୋରିଂ ମ୍ୟାଚ୍କୁ କେମିତି ଭାବରେ ଖେଳାଯାଏ ତାହାକୁ ଆମେ ବେଶ ଭଲ ଭାବରେ ଜଣା। ସେପ୍ଟେମ୍ବର 10ରେ ଦେଖିବ ଆମେ ତାଙ୍କୁ କେମିତି କୁକୁର ଭଳି ହରଉଛୁ। ଖାଲି ଭଗବାନଙ୍କୁ ପ୍ରାର୍ଥନା କର ସେ ମ୍ୟାଚ୍ରେ ଯେମିତି ବର୍ଷା ନ ହେଉ। ତେବେ ସେ ଆହୁରି କହିଛନ୍ତି, ପାକିସ୍ତାନ ବୋଧେ ପୁରୁଣା କଥା ଭୁଲିଗଲାଣି। ପରେ ଜଣେ ରିପୋର୍ଟର ତାଙ୍କୁ ପଚାରିଲେ, କିଛି ଲୋକ ଆପଣଙ୍କୁ ବାବର ଆଜମ ସହିତ କମ୍ପେୟାର କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ? ଉତ୍ତରରେ ବିରାଟ କହିଲେ, ବାବର ଆଜମ ହେଉଛନ୍ତି ଜଣେ ଦକ୍ଷ ଖେଳାଳି। ସେ ସବୁବେଳେ ନିଜ ପରଫର୍ମାନ୍ସ ଉପରେ ଧ୍ୟାନ ଦିଅନ୍ତି। ହଁ, ବେଳେବେଳେ ତାଙ୍କ ପାଟିରୁ ଏମିତି କଥା ସ୍ଲିପ୍ କରିଯାଏ ଯେ ଯାହାଫଳରେ ସେ ବହୁତ ଥର ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହୋଇଛନ୍ତି। ତାଙ୍କ କ୍ୟାପ୍ଟେନ୍ସିକୁ ମୁଁ ମଧ୍ୟ ପ୍ରଶଂସା କରେ, କିନ୍ତୁ ଭାରତ ବିପକ୍ଷରେ ତାଙ୍କର କୌଣସି ପ୍ଲାନ୍କୁ ସକ୍ସେସ୍ ହେବାକୁ ଦିଆଯିବ ନାହିଁ।